Morning everyone. ଆଜି ଆମେ ଦେଖିବା such and such as. What is different between such and such as? Such ମାନେ ପିଲାମାନେ କ'ଣ? ସଚ୍ ଆଜ୍ ମାନେ କ'ଣ? Such and such as. Such ମାନେ ହେଉଛି ଏପରିକି। ସଚ୍ ମାନେ ହେଉଛି, ଯଦି ମୁଁ କହିବି ଏପରିକି। ସଚ୍ ଆଜ୍ ମାନେ ହେଉଛି ପିଲାମାନେ କ'ଣ? ଯେପରିକି, ଯେପରିକି ଆଉ ଏବଂ ଉଦାହରଣ ସ୍ୱରୂପ। ଆମେ ଯେପରି କହିଲେ ହେବ କିମ୍ବା ଉଦାହରଣ କହିଲେ ବି ହେବ। ଆଚ୍ଛା, ଆମେ ଦେଖିବା ଫର୍ ଏକ୍ଜାମ୍ପଲ୍ ଦେଖିବା। ଧର ମୁଁ କହିବି ସଚ୍ ପିପୁଲ୍, ସଚ୍ ପିପୁଲ୍ କିମ୍ବା ସଚ୍ ଫ୍ରେଣ୍ଡସ୍ କିମ୍ବା ସଚ୍ ଥିଙ୍ଗସ୍, ମାନେ ଏପରିକି, ଏପରି ବ୍ୟକ୍ତି, ସଚ୍ ପିପୁଲ୍, ଏପରି ସାଙ୍ଗ, ସଚ୍ ସାଙ୍ଗ, ସଚ୍ ଫ୍ରେଣ୍ଡସ୍, ଏପରି ସାଙ୍ଗ, ଏପରି ଜିନିଷ, ସଚ୍ ଥିଙ୍ଗସ୍। ଫର୍ ଏକ୍ଜାମ୍ପଲ୍ ନେଇକି ବୁଝିବା ତ ଜାଣିପାରିବ। ଧର ମୁଁ କହିବି such people are great. ତାମାନେ ଏପରି ଲୋକମାନେ ମହାନ ଅଟନ୍ତି। ସଚ୍ ଲାଗିଲା। ମୁଁ କହିବି I have read many such books, many such books. ତେଣୁ ମୁଁ ଏପରି ଅନେକ ବହି ପଢ଼ିଛି। ଏଠି କ'ଣ ଲାଗିଲା? ଏଠି ଲାଗିଲା ସଚ୍ ବୁକ୍ସ। ତେଣୁ ସଚ୍ ମାନେ ହେଉଛି ପିଲାମାନେ ଏପରିକି। ଧର ମୁଁ ଏପରି ଲୋକଙ୍କୁ ପସନ୍ଦ କରେ ନାହିଁ, he does not like such people. କିମ୍ବା ଏପରି ସାଙ୍ଗକୁ ପସନ୍ଦ କରେ ନାହିଁ, he does not like such friends. Clear? ତାପରେ ଆମେ ଦେଖିବା ସଚ୍ ଆଜ୍। ସଚ୍ ଆଜ୍ ପିଲାମାନେ ହେଉଛି ଉଦାହରଣ ସ୍ୱରୂପ, ଯେମିତିକି। ଧର ମୁଁ ଫର୍ ଏକ୍ଜାମ୍ପଲ୍ କହିବି ସଚ୍ ଆଜ୍ର I want to be a great person such as Mahatma Gandhi. Mahatma Gandhi, Mahatma Gandhi. ତାମାନେ ମୁଁ ମହାନ ବ୍ୟକ୍ତି ହେବାକୁ ଚାହେଁ ବା ଚାହୁଁଛି, ଯେପରିକି କିଏ? ମହାତ୍ମା ଗାନ୍ଧୀ ହେଉ, ସୁଭାଷ ଚନ୍ଦ୍ର ବୋଷ ହେଉ, ମାନେ ଏକ୍ଜାମ୍ପଲ୍। କିମ୍ବା ମୁଁ କହିବି next example, the shop sells computer part such as କ'ଣ ମାଉସ୍, କିବୋର୍ଡ଼। ତାମାନେ ଦୋକାନୀ କମ୍ପ୍ୟୁଟର ପାର୍ଟ ଗୁଡ଼ିକ ବିକୁଛି। କ'ଣ? ସଚ୍ ଆଜ୍ କିଏ? Keyboard, monitor, mouse, computer part. ତେଣୁ ସଚ୍ ଆଜ୍ ମାନେ ହେଉଛି ପିଲାମାନେ ଯେପରିକି ଆଉ ଉଦାହରଣ ସ୍ୱରୂପ ରହୁଛି।
ଯଦି ସଚ୍ ଆଜ୍ ଆଣ୍ଡ ସଚ୍ ଡିଫରେଣ୍ଟ ବୁଝିପାରୁଛନ୍ତି କ୍ଲିଅର କି, ତାହେଲେ ଆମେ ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ଜୟ ଶ୍ରୀରାମ।